ଆମର
ଆସ୍କା ବିଧାୟକ ସାର୍,
ତୁମେ ଆଗେ ହଉଛି।
କେନ୍ଦୁପଦର କଲେଜର ପ୍ରିନ୍ସିପାଲ, ମଞ୍ଚାସୀନ ଅତିଥିବୃନ୍ଦ, କେନ୍ଦୁପଦର କଲେଜର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ଛାତ୍ରଛାତ୍ରୀମାନେ, ଆଜିର ଏହି ସମାଜରେ ଏବଂ ସମୟରେ ଆପଣମାନଙ୍କ ପାଇଁ କ'ଣ ମୁଖ୍ୟ ଆହ୍ୱାନ, ଚ୍ୟାଲେଞ୍ଜ କ'ଣ, ସେଇଟା ଆପଣମାନେ ଅନୁଭବ କରିବା ଦରକାର।
ଫଟୋ କ୍ଲିକ୍ କର।
କାରଣ ଆପଣମାନଙ୍କୁ ଦେଖିଲେ ମୋର ସେଇ କଲେଜ ଦିନର ସ୍ମୃତି ଆଉ ଥରେ ଜୀବନ୍ତ ହୋଇ ଉଠୁଛି।
ସିନା ମାଇଣ୍ଡଟା ଇଆଡ଼େ ଅଛି।
କିନ୍ତୁ ଆପଣମାନେ ଆଜିର ଏଇ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଅନେକ ଆପଣମାନେ ଆଗ ଯେପରି
ଆଉ ଗୋଟେ ଏଇଟା।
ଅପସନ୍ ବହୁତ କମ୍ ଥିଲା। ଇଞ୍ଜିନିୟରିଂ, ମେଡ଼ିକାଲ, ଆଡମିନିଷ୍ଟ୍ରେଟିଭ ସର୍ଭିସ ଛାଡ଼ିଦେଲେ ଆଉ ବିଶେଷ କିଛି ଅପସନ୍ ନଥିଲା ଆଜିକୁ 30 ବର୍ଷ ଚିନ୍ତା କରିବା ପାଇଁ ଏବଂ ନିଷ୍ପତ୍ତି ନେବା ପାଇଁ। ସେଥିପାଇଁ ପ୍ରଥମେ
ଟିକେ କାଟି କାଟି।
ଯଦି କରିଥାନ୍ତେ ଚାକିରି, ସିଏ ଆଜି ସଚିନ ତେନ୍ଦୁଲକର।
ଆଉ କରିନା।
ଆପଣ ଗୋଟେ କ୍ରିକେଟର ହେଇପାରିବେ, ଆପଣ ଗୋଟେ ଆକ୍ଟର ହେଇପାରିବେ, ଆପଣ ଜଣେ ପ୍ରଶାସକ ହେଇପାରିବେ, ଆପଣ ଜଣେ ରାଇଟର ହେଇପାରିବେ। ବିଭିନ୍ନ ପ୍ରକାର କଳା, କ୍ରିଏଟିଭିଟି ଲୁକାୟିତ ହେଇ ରହିଛି ଏବଂ ଏଇ ଯେଉଁ ଲୁକାୟିତ ଟ୍ୟାଲେଣ୍ଟକୁ ଡିସ୍କଭର କରିବା, ଆବିଷ୍କାର କରିବା ଆପଣମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ସେଥିପାଇଁ ଆପଣମାନଙ୍କର ଟିଚର୍ସ, ପ୍ୟାରେଣ୍ଟସ୍, ଫ୍ରେଣ୍ଡସ୍ ଏବଂ ଦେଖିବା ପାଇଁ ବହୁତ କମ୍ଫର୍ଟେବୁଲ ଲାଗିପାରେ, କିନ୍ତୁ ସେଇଟା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ବହୁତ ଦୂରକୁ ନେଇଯିବ। ସକାଳେ 9ଟା 10ଟାରେ ଉଠିବା ପାଇଁ ବହୁତ ଖୁସି ଲାଗିପାରେ, କିନ୍ତୁ ସେଇଟା ବି ଆପଣଙ୍କର ଲକ୍ଷ୍ୟରୁ ଆପଣଙ୍କୁ ଦୂରକୁ ନେଇଯିବ। ତ ବହୁତ ଭଲ ଭଲ ଜିନିଷ ଖାଇବା, ଭଲ ଯଦି ଚାକିରି କରିଥାନ୍ତେ ଅମିତାଭ ବଚ୍ଚନ ଆଜି ଅମିତାଭ ବଚ୍ଚନ ହେଇନଥାନ୍ତେ। ସେଥିପାଇଁ ଆପଣମାନଙ୍କ ଭିତରେ କ'ଣ କଳା ରହିଛି, ଆପଣମାନେ ନିଜେ ତାକୁ ଖୋଜିକିରି ବାହାର କରନ୍ତୁ। ସବୁଠୁ ବର୍ତ୍ତମାନର ଆବଶ୍ୟକତା ରହିଛି ଟେକ୍ନୋଲୋଜି। ଆପଣମାନେ ଜାଣିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ ଫିଲ୍ଡକୁ କଣ୍ଟ୍ରୋଲ କରୁଛି। ମେଡ଼ିକାଲ ସାଇନ୍ସ, ସୋସିଆଲ ସାଇନ୍ସର ଡେଟ୍ରେ ଏତେ ସୋସିଆଲ କରିପାରିବେନି। ତ ଆଜିର ଡେଟ୍ରେ ସେଇମାନେ ହିଁ ଆଚିଭମେଣ୍ଟ କରନ୍ତି ଯେଉଁମାନେ ଡିଷ୍ଟ୍ରାକ୍ସନକୁ ଦୂରେଇ ଯାଆନ୍ତି ଏବଂ ଫୋକସ୍ କରନ୍ତି। ଇମ୍ପୋର୍ଟାଣ୍ଟ। ଆପଣଙ୍କର କଲେଜ ବାହାରେ ଗୋଟେ ପୃଥିବୀ ଅଛି। ସେ ପୃଥିବୀରେ ବିଭିନ୍ନ ଫିଲ୍ଡରେ, ସୋସିଆଲ ଫିଲ୍ଡରେ କ'ଣ ହେଉଛି, ପଲିଟିକାଲ ଫିଲ୍ଡରେ କ'ଣ ହେଉଛି, ଇକୋନୋମିକ ଜୀବନ ସ୍ମୁଥ ହେଇଯାଇପାରିବ। ସେଥିପାଇଁ ତ୍ୟାଗ ଦରକାର, କମ୍ଫର୍ଟର ତ୍ୟାଗ ଦରକାର। ଯଦି ଆପଣ କମ୍ଫର୍ଟ ଜୋନ୍କୁ ତ୍ୟାଗ କରିବେ ଏବଂ ଶୃଙ୍ଖଳିତ ଜୀବନଯାପନ କରିବେ ଏବଂ ଫୋକସ୍ କରିବେ ଆପଣଙ୍କ ଲକ୍ଷ୍ୟରେ ଏବଂ ଯାହା ସମାଜର ଆବଶ୍ୟକତା ରହିଛି ଏବଂ ଆପଣଙ୍କର ଯାହା ଅତି ପ୍ରିୟ ତାହାକୁ ମ୍ୟାଚ୍ କରିବେ, ତେବେ ଯାଇକି ଆପଣ ଆଚିଭମେଣ୍ଟ କରିପାରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ଉପଦେଶ।